ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନୀୟକ, ଗୁଣିତକ, ଲ.ସା.ଗୁ ଆଉ ଗ.ସା.ଗୁ, ଏଇଟା ପାର୍ଟ 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଷ୍ଟାଣ୍ଡାର୍ଡ଼ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆରମ୍ଭ କରିବା ପୂର୍ବରୁ ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏଇ ଦିବସରେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଦେଶ ବା ମୋ ମାଟିକୁ ମୁଁ ପ୍ରଣାମ ଜଣାଉଛି। ତେଣୁକରି ଏଇ ଯେଉଁ ମାଟି ପାଇଁ ଆଉ ଯେଉଁମାନେ ଆମେ ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁମାନେ ବର୍ଡ଼ରରେ ରହୁଛନ୍ତି, ଯେଉଁ ସାର୍ମାନେ ବର୍ଡ଼ରରେ ରହୁଛନ୍ତି, ତାଙ୍କ ପାଇଁ ଆଜି ଆମେ ଶାନ୍ତିରେ ରହୁଛେ। ଆମର ଜିନିଷ ଭଲ ଜାଗାରେ ପଡ଼ିଛି, କିଏ ଚୋରି କରୁନାହାନ୍ତି। ଏଇଟା ହେଉଛି ସେଇମାନଙ୍କ ପାଇଁ। ଯଦି ଆମେ ଶାନ୍ତି ଅଛେ, କେବଳ କ'ଣ ବର୍ଡ଼ରରେ ଯେଉଁମାନେ ଅଛନ୍ତି ସେମାନେ, ସେମାନଙ୍କ ପାଇଁ ମୋର ଗୋଟେ ସାଲ୍ୟୁଟ୍ ରହିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପିଲେ, ପାର୍ଟ 3ରେ, ପାର୍ଟ 2ରେ, 3ରେ 16 ନମ୍ବର ଆରମ୍ଭ ହେଉଛି। ପାର୍ଟ 2ରେ ଆମେ 15 ନମ୍ବର, ପ୍ରତି ସେଟ୍ରେ ମୋର 7ଟା କୋଶ୍ଚିନ୍ ଆସୁଛି। ଓକେ, ଦେଖନ୍ତୁ, ଏଠି ପାର୍ଟ 3ରେ 15 ନମ୍ବର କହୁଛି, 16ର କେତୋଟି ଗୁଣନୀୟକ ଅଛି? ଆନ୍ସର୍ ଅଛି, ଦେଖନ୍ତୁ, 6 ଅଛି, 4 ଅଛି, 5 ଅଛି, 7 ଅଛି। ଆମେ ପ୍ରଥମେ ଏଇ ଯେଉଁ 16ର ଗୁଣନୀୟକ କ'ଣ ଆମେ କାଢ଼ିବା, ତାପରେ ଆନ୍ସର୍ ଆମେ ଦେଖିବା। ଓକେ, ଦେଖନ୍ତୁ, 16 ପ୍ରଥମେ ଆସିବ 1 ହେଲା, ତାପରେ ଆସିବ 2, ତାପରେ କିଏ ଆସିବ ପିଲେ? ହେଲା, 2 ଅଷ୍ଟା 16, 4 ଚଉ କେତେ? 16, 8 ଦୁଗୁଣେ 16, 16 ଏକ 16। ଦେଖନ୍ତୁ, ଯଦି 1 ଅଛି, ଲାଷ୍ଟକୁ କିଏ ରହିବ? ସେଇ ସଂଖ୍ୟା ନିଜେ ରହିବ। ହେଲା, ଯଦି 2 ଅଛି, 8 ରହିବ। ହେଲା, 2 ଅଷ୍ଟା 16। ଯଦି 4 ଅଛି, 4 ଚଉ 16। ଆଚ୍ଛା, କେତେଟା କାଉଣ୍ଟ କଲେ? 1, 2, 3, 4, 5। କେଉଁଠି ଅଛି ପିଲେ? ଦେଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 16 ନମ୍ବର କ'ଣ କହୁଛି? 8ର ଗୁଣନୀୟମାନଙ୍କୁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟାଟି କିଏ? ସେ ପଚାରୁଛି, 8ର ଗୁଣନୀୟକ କାଢ଼ିବେ, କାଢ଼ିଲା ପରେ ଯେତିକି ଗୁଣନୀୟକ ବାହାରିଲା ତାକୁ ପୁଣି ବଡ଼ ସଂଖ୍ୟା ତିଆରି କରିବାର ଅଛି, ଏମିତି ପ୍ରଶ୍ନ କହୁଛି। ଚାଲନ୍ତୁ ଦେଖିବା କ'ଣ ଅଛି। ହେଲା, ପ୍ରଥମେ ଆମେ 8ର ଗୁଣନୀୟକ ବାହାର କରିବା। 1 ହେଲା, 2 ଚଉ 8, 4 ଦୁଗୁଣେ 8, 8 1 8। ବାସ୍, କେତେଟା ସଂଖ୍ୟା ପାଇଲେ ଆମେ? 4ଟା ସଂଖ୍ୟା ପାଇଲେ 8ର ଗୁଣନୀୟକ। ଏବେ ସିଏ କହୁଛି, ଏଟା ଆନ୍ସର୍ ନୁହଁ, ଓକେ, ଏବେ କହୁଛି ଆକୁ ବୃହତ୍ତମ। ଦେଖନ୍ତୁ, ବୃହତ୍ତମ କରିବା, ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କେମିତି ବନେଇବା? ଦେଖନ୍ତୁ, ଏ ଚାରିଟାରେ ସବୁଠାରୁ ବଡ଼ କିଏ? 8। ତାପରେ କିଏ ଅଛି ବଡ଼? 4। ତାପରେ କିଏ ଅଛି? 2। ତାପରେ କିଏ? 1। ଏଟା ହେଉଛି ବୃହତ୍ତମ ସଂଖ୍ୟା। ଯଦି କ୍ଷୁଦ୍ରତମ କହିବ, 1, 2, 4, 8। ଏଟା କ୍ଷୁଦ୍ରତମ ଆମକୁ ପଚାରିନି, ହେଲା, ବୃହତ୍ତମ ପଚାରିଛି। ହେଲା, 8 4 2 1 ଅଛି ପିଲେ? 8 8 4 ନା, ହେବନି ଏଇଟା। ଏଇଟା 8 4 2 1। ଏ ଦେଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ପିଲେ? ବୁଝିପାରିଲେ? ଭଲ ଲାଗୁଛି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 17 ନମ୍ବର ପ୍ରଶ୍ନ ହେଲା। ଦେଖନ୍ତୁ କେତେ ବଢ଼ିଆ ପ୍ରଶ୍ନ ହେଲା। 13ର ବୃହତ୍ତମ ଗୁଣନୀୟକ, ଓକେ, ଓ କ୍ଷୁଦ୍ରତମ ଗୁଣିତକ ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ କେମିତି ବୁଲେଇଛି ଏଠି। 13ର ବୃହତ୍ତମ ଗୁଣନୀୟକ କିଏ ଯଦି ଜାଣିନାହାନ୍ତି ତ ଆନ୍ସର୍ ଆସିବନି। କ୍ଷୁଦ୍ରତମ ଗୁଣିତକ କିଏ ସେଇଟା ବି ଯଦି ଜଣା ନାହିଁ, ତାହେଲେ ଆନ୍ସର୍ ଆସିବନି। ଚାଲନ୍ତୁ କରିକି ଦେଖିବା। ଦେଖନ୍ତୁ, 13ର ବୃହତ୍ତମ ଗୁଣନୀୟକ ହେଉଛି କେତେ ପିଲେ? 13 ଗୋଟେ କି ସଂଖ୍ୟା? ମୌଳିକ ସଂଖ୍ୟା। 1 13, ତା ମାନେ ସେ 13 ହିଁ ଆସିବ ନା ନାହିଁ?
1 13। ଦେଖନ୍ତୁ, ଗୁଣନୀୟକ ଯଦି 13ରେ ଆସୁଛି, ସେ ହେଉଛି ମୌଳିକ ସଂଖ୍ୟା, ହେଲା। ତା ମାନେ ସେଇ ନିଜେ ହେଲା। ଗୁଣନୀୟକ ହେଇଗଲା କ'ଣ? ସେଇ ନିଜେ ହେଲା। ଏବେ ପଚାରୁଛି କ୍ଷୁଦ୍ରତମ ଗୁଣିତକ କିଏ? ଯଦି ଦେଖନ୍ତୁ, ଗୁଣିତକ ଯଦି ଆସିବ 13, ହେଲା, 13 ଦୁଗୁଣେ କେତେ? 24, 39, 52। ଯେଉଁ 13 ପଣିକିଆରେ ଯାହା କିଛି ରହିଲା, ସେ ହେଉଛି ତାର ଗୁଣିତକ। 13 କେ 13, 13 ଦୁଗୁଣେ 24, 13 ତିରିକି 39, 13 ଚଉ 52। ସିଏ କହିଛି କ୍ଷୁଦ୍ରତମ ଭିତରେ କିଏ? ନିଜେ 13 ନା ନାହିଁ? କେତେ ବଢ଼ିଆ ପଚାରିଛି ଦେଖନ୍ତୁ, ହେଲା। ଏବେ କହୁଛି ଆର ପ୍ରଭେଦ କେତେ? ଯଦି ଏଇ 13ରୁ ଏଇ 13କୁ ଆମେ ଲେସ୍ କରିଦେବା, କେତେ ଆସିବ ପିଲେ? 0 ଆସିବ ନା ନାହିଁ? ଆସିବ। ଦେଖନ୍ତୁ, ଅପସନ୍ ବିରେ ଅଛି 0। ବୁଝିପାରିଲେ? ଯଦି ଏମିତି ବୁଝିବେନି, ଆନ୍ସର୍ ଆସିବନି, ଡିଫିକଲ୍ଟ ହେବ। ଓକେ, ତେଣୁକରି ଗୁଣନୀୟକ କ'ଣ, ଗୁଣିତକ କ'ଣ, କ'ଣ ପଚାରିଛି ଭଲରେ ପଢ଼ିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 18 ନମ୍ବର ପ୍ରଶ୍ନ। ଓକେ, କେତେ ଇଜି ଦେଖନ୍ତୁ। 8, 16, 24ର ଗ.ସା.ଗୁ କେତେ ହେଲା? ଦେଖନ୍ତୁ ପିଲେ, ଆମେ କ'ଣ କରିବା? ଆର ଗ.ସା.ଗୁ ଦେଖିବା। ଓକେ, 8 କେତେ? 16, 24 ହେଲା। ଯଦି ଆମେ ଆକୁ 8ରେ ନେଲେ କମ୍ପ୍ଲିଟ୍ ହେଇଯିବ। ଆମେ କ'ଣ କରିବା? 2ରେ ନେବାକୁ ଚେଷ୍ଟା କରିବା। 2 ଚଉ 8, 2 ଅଷ୍ଟା 16, 2 1 2, 2 ଦୁଗୁଣେ 4, 12 ଦୁଗୁଣେ କେତେ? 24। ଏମିତି ଅଭ୍ୟାସ ରହିବ, ହେଲା। 2 ଦୁଗୁଣେ 4, 2 ଚଉ 8, 2 ଛକ କେତେ ପିଲେ? 12। ଓକେ, 2 1 2, 2 ଦୁଗୁଣେ 4, 2 ତିରିକି 6 ହେଲା। ଗ.ସା.ଗୁ କିଏ? ଏ ତିନିଟା ହେଉଛନ୍ତି ଗ.ସା.ଗୁ। 2 ଇଣ୍ଟୁ 2 ଇଣ୍ଟୁ 2 ହେଲା, କେତେ ଆସିଲା? 8। ଯଦି ଆପଣ ସେଇଟାକୁ 8 ଯଦି ନେଇଯାଆନ୍ତେ, ହେଲା, ଗୋଟେ ମିନିଟ୍ରେ ଚିହ୍ନି ଯାଆନ୍ତା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଯଦି ଲ.ସା.ଗୁ କୁହନ୍ତି, ଏସବୁ ଗଣିବାକୁ ପଡ଼ିବ। ଆମକୁ ତ ଲ.ସା.ଗୁ କହିନି, ତ ଆମେ ଏଇ ତିନିଟା ଗଣିବା। ଓକେ, ଆଚ୍ଛା, ଗ.ସା.ଗୁ ଭଲରେ ବୁଝିପାରୁଛନ୍ତି ତ? ହେଲା, ଦେଖନ୍ତୁ, ଯଦି ଏ ଦୁଇଟା ତିନିଟା ସଂଖ୍ୟା ଯାଇଛି, ହେଲା, ତେଣୁକରି ଇଏ ଗୋଟେ ଗ.ସା.ଗୁ ହେଇପାରିବ। ଇଏ ଦେଖନ୍ତୁ, ତିନିଟା ସଂଖ୍ୟା ଯାକ ଯାଇଛି, 2 ଦୁଗୁଣେ 4, 2 ଚଉ 8, 2 ଛକ 12, ତେଣୁକରି ଇଏ ଗୋଟେ ଗ.ସା.ଗୁ ହେଇପାରିବ। ଇଏ 2 1 2, 2 ଦୁଗୁଣେ 4, 2 ତିରିକି 6, ତେଣୁକରି ଇଏ ଗୋଟେ ଗ.ସା.ଗୁ ଯାଇପାରିବ। ଯଦି ଏଠି ଦୁଇଟା ସଂଖ୍ୟା ଗଲା ଆଉ ଗୋଟେ ଗଲାନି, ତାହେଲେ ସେ ଗ.ସା.ଗୁ ହେଇପାରିବ ନାହିଁ। ମନେ ରଖିବେ ଏଇଟା। ଓକେ, ରଙ୍ଗ କରିବେନି ପିଲେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 19 ନମ୍ବର ପ୍ରଶ୍ନ କ'ଣ କହୁଛି? 9, 18, 27 ହେଲା, ଆର ଲ.ସା.ଗୁ କେତେ ହେବ? ହେଲା, ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ଲ.ସା.ଗୁ କାଢ଼ିଦେବା। 18, 27, ଆମେ 9ରେ ହେଲେ ହେଇଯିବ, ହେଲା। ଆମେ କିନ୍ତୁ 3ରେ ନେବା। ଆମେ କିଛି ଶିଖିବାର ହେଲା, ଏମିତି ଛୋଟ ଛୋଟ କରିଗଲେ ଆପଣଙ୍କ ଆଇଡ଼ିଆ ଆସିବ। ଯଦି ବଡ଼ ସଂଖ୍ୟାଟା ଅଛି, ମନେକର ଦେଖନ୍ତୁ 500 ଅଛି, ଆପଣ କହିବେ 2ରେ ଇଏ କର, ହେଲା, ସେତେବେଳେ ଆପଣ ଜାଣିଥିଲେ କରିପାରିବେ, ନହେଲେ କରିପାରିବେନି। ହେଲା, ଦେଖନ୍ତୁ, 3 ତିରିକି 9, ହେଲା, 3 ଛକ 18, 3 9 କେତେ ପିଲେ? 27। ଓକେ, ପୁଣି 3ରେ ଯିବ, 3 1 3, 3 ଦୁଗୁଣେ 6, 3 ତିରିକି 9। ଆଉ ଯିବ କି ନା ଗଲାନି। ଲ.ସା.ଗୁ କ'ଣ? ଏଇ ଯେଉଁ ସବୁ ତକ ଆମେ ଗୁଣିବାକୁ ପଡ଼ିବ। 3 ଇଣ୍ଟୁ 3 1 2 ଇଣ୍ଟୁ 3 ହେଲା, 3 ତିରି କେତେ ପିଲେ? 9, 9 କେ 9 ଦୁଗୁଣେ 18, 18 ତିରି କେତେ ପିଲେ? ହେଲା, ଅଛି ଦେଖନ୍ତୁ, ଅପସନ୍ ବିରେ ରହିଯିବ। ହେଲା ନା ବୁଝିହେଲାନି? କେତେ? 54 ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଭଲ ଲାଗୁଛି ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 20 ନମ୍ବର, ମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ଆମେ ତ ଜାଣିଛେ ମୌଳିକ ସଂଖ୍ୟା ହେଲା, ଦେଖନ୍ତୁ, ଗୋଟେ ଉଦାହରଣ ନେଇଯିବା, 5 ଆଉ 7। ଏଇଟା କେଉଁ ସଂଖ୍ୟାରେ ପିଲେ ଯିବ? ଆପଣ ଜାଣିଛନ୍ତି, ଏକରେ ଯିବ। 1 ପଞ୍ଚା 5, 1 ସତା 7। ହେଲା, ଯଦି ଏଟା ଗସାଗୁ ବଦଳରେ ଲ.ସା.ଗୁ ପଚାରି ଦିଏ, ଦୁଇଟା ସଂଖ୍ୟାର ଗୁଣଫଳ ହେଲା କେତେ ଆସିବ? 7 ପଞ୍ଚା କେତେ? ଏଟା ହେଇଯିବ ଆନ୍ସର। ଓକେ, 35 ହେଇଯିବ ଯଦି ଲ.ସା.ଗୁ ପଚାରେ, କିନ୍ତୁ ଗ.ସା.ଗୁ ଯଦି ପଚାରେ 1 ଆସିବ। ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝି ହେଉଛି? ବୁଝିପାରିଲେ ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 21 ନମ୍ବର, ଏଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ମୌଳିକ ସଂଖ୍ୟାର ଲ.ସା.ଗୁ କେତେ? ବର୍ତ୍ତମାନ ମୁଁ କହିଥିଲି ଯେ ଲ.ସା.ଗୁ କ'ଣ ହେବ। ଚାଲନ୍ତୁ ଦେଖନ୍ତୁ, ଏଠି ଅପସନ୍ ଏରେ ଅଛି, ଏଇଟା ସଂଖ୍ୟାମାନଙ୍କର ହେଲା। ଏ ମୌଳିକ ସଂଖ୍ୟା ଦୁଇଟାକୁ ଆମେ ଯଦି ଯୋଗ କଲେ ଆନ୍ସର ଆସିବ, ନା ସଂଖ୍ୟା ଦୁଇଟିର ଗୁଣ, ସଂଖ୍ୟା ଦୁଇଟିକୁ ଗୁଣିଦେଲେ ଆନ୍ସର ଆସିବ, ନା ସଂଖ୍ୟାମାନଙ୍କର ବିୟୋଗ, ଦୁଇଟା ସଂଖ୍ୟାକୁ ବିୟୋଗ କଲେ ଆନ୍ସର ଆସିବ, ନା ସଂଖ୍ୟା ଦୁଇଟିର ହରଣ କଲେ ଆନ୍ସର ଆସିବ। ହେଲା, ଏଇ ଚାରିଟା ଭିତରେ ଆନ୍ସର କ'ଣ ହେଇଯିବ ଆମେ କରିକି ଦେଖିବା। ଓକେ, ମନେକର ମୁଁ ନେଇଗଲି 3 ଆଉ 5। ହେଲା, ଏବେ କହୁଛି ଆର ଲ.ସା.ଗୁ। ଦେଖନ୍ତୁ, ଆମେ ଯଦି ଏକରେ କରିବା, 1 ତିରିକି 1 ପଞ୍ଚା। ହେଲା, ଗ.ସା.ଗୁ ସିନା ଆମେ ପାଇଗଲେ 1, କିନ୍ତୁ ମୁଁ ବର୍ତ୍ତମାନ କହିଥିଲି ଯେ ଏଇ ଦୁଇଟାକୁ ଆମେ କ'ଣ କରିବା? ଗୁଣନ କରିଦେଲେ ଆମେ କେତେ ଆସିବ? 15 ଆସିବ। ହେଲା, ସିଏ କହୁଛି ତାର ଲ.ସା.ଗୁ। ଦେଖନ୍ତୁ, ଏଇଟା ହେଉଛି ଲ.ସା.ଗୁ, 1 3 5। ହେଲା, କେତେ ଆସିବ? 5 ତିରିକି 15। ବୁଝିପାରିଲେ ନା? ଏଇ ଯେଉଁ 15ଟା କ'ଣ କଲେ ନା ଗୁଣନ କଲେ, ତା ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଥିପାଇଁ ଦେଖନ୍ତୁ, ସଂଖ୍ୟା ଦୁଇଟିର ଗୁଣଫଳ, ଏ ସଂଖ୍ୟାକୁ ଆମେ ଗୁଣିଦେଲେ ହେଲା, କିମ୍ବା ଏଠି ଡାଇରେକ୍ଟ ଗୁଣିଦେଲେ ମଧ୍ୟ ଆମେ କେତେ? 15 ପାଇବା। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଚେଷ୍ଟା କରିବେ, ଯଦ୍ୱାରା ଗୁଡ଼ାଏ ପିଲା ପଢ଼ିପାରିବେ। ରହୁଛି, ନମସ୍କାର।